ସେମାନେ ନାଟକ ତ କରି ଜାଣିଛନ୍, ନାଟକ କରିବେ। ଚାଷୀମାନଙ୍କ ପ୍ରତି ତାଙ୍କର ଦରଦ ନାଇଁନ, ଆଉ ସେମାନେ ନାଟକବାଜି ବହୁତ ଭଲ ଭାବେ ଜାଣିଛନ୍। କେନ୍ଦ୍ର ସରକାର ପହଲା ଯଦି ଚାଷୀମାନଙ୍କର ତାଙ୍କର ଦରଦ ଥିତା, ସର୍ବନିମ୍ନ ସହାୟକ ମୂଲ୍ୟ MFC rate, MSP rate, ଯେନ୍ଟାକି 2040 ଟଙ୍କା ବର୍ତ୍ତମାନ ଅଛେ। 1970 ମସିହାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 48 ଟଙ୍କା ଥିଲା, ଆର୍ ବର୍ତ୍ତମାନ ଅଛେ 2240 ଟଙ୍କା। 1970 ମସିହାରେ ପାର୍ଲାମେଣ୍ଟ ମେମ୍ବର କେତେ ଟଙ୍କା ଦରମା ପାଉଥିଲା, 2022ରେ କେତେ ଟଙ୍କା ଦରମା ପାଉଛେ, ସେ ଅନୁପାତରେ କାଇଁ ହେଲା ଯେ କେନ୍ଦ୍ର ସରକାର MP ମାନେ ବଢ଼ାବା ଲାଗି ଚେଷ୍ଟା କରବାର୍? ଯଦି ଚାଷୀମାନଙ୍କର ତାଙ୍କର ସ୍ୱାର୍ଥ ଅଛି ବୋଲେ, ସେମାନେ ଗୋଟେ ପ୍ରହସନ କରୁଛନ୍, ପ୍ରହସନ କରିକିରି ତାଙ୍କର ଗୋଟେ ଲୋକ ଠକିକିରି ନେବାର ବୁଦ୍ଧି କରୁଛନ୍। ଚାଷୀମାନଙ୍କର ତାଙ୍କର ଦର ବିଲକୁଲ ନାଇଁନ। ଏଇଟା ଚାଲବାଜି, ଚାଷୀମାନଙ୍କୁ ସମର୍ଥନ ବିଲକୁଲ ନାଇଁ କରବାର୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା, ସେଥିରେ ଓଡ଼ିଶା ସରକାର କାଣା ଅଛି? ସେଥିରେ ଯୋଜନା ତ ତାକରେ, ଆଉ ସେ ପଇସା ପାଇବା ଲାଗି ତାଇ ସମ୍ପୂର୍ଣ୍ଣ ଭାବେ ସେମାନେ ଆଉ ସମର୍ଥନ କାଣା କରିବେ? ସେମାନେ ତ ଚାଷୀମାନଙ୍କୁ ସେମାନେ ହଇରାଣ କରୁଛନ୍। ହଁ, ପୁରା ନାଟକ, ନାଟକବାଜି, ପୁରା ତାମସାବାଜି କରୁଛନ୍ ସେମାନେ। ଫଳାଫଳ କିଛି ନେବେ, ଚାଷୀମାନେ ବୁଝିଗଲେନ, ସବୁ ସଚେତନ ଚାଷୀ ଅଛନ୍। ପ୍ରଧାନମନ୍ତ୍ରୀ ଫସଲ ବୀମାଟା କାଣା ଏ, କିଏ ଇମ୍ପ୍ଲିମେଣ୍ଟ କରୁଛେ, କିଏ କରିଛେ, ସବୁ ଜାଣି ସାରିଲେନ। ଏଥିରେ କିଛି ଫରକ ନାଇଁ ପଡ଼େ।
ଆମକୁ ଯେତ୍କି ଖରାପ ଲାଗଲା ଯେ ବହୁତ ଫରକ ପଡ଼ୁଛେ। ଯେନ୍ଟା ମାନେ ଆମକୁ ଦେଇଥିଲେ କହବାର୍କେ କରବାର୍କେ, ସେ ଫେସିଲିଟି ଆମେ କିଛି ନାଇଁ ପାଇବାର୍। ସବୁକେ ଖାଲି ଆମକୁ ଆଶା ଦଉଛନ୍ ଆଉ ସବୁ ନିରାଶା କରି ଆମକୁ ବସେଇଛନ୍। ଆଇଥିଲେ ଆଜ୍ଞା, ହେଲେ ଯେ ଯେନ୍ ହିସାବେ କଥାବାର୍ତ୍ତା କଲେ, ଆମକୁ ବହୁତ ଖରାପ ଲାଗଲା। ସେ ଜିନିଷଟା ନାଇଁ କରବାର୍ କଥା। ଯେନ୍ ବଜା ଗଜା ଧରିକରି ବଜଉଥିଲେ, ଚାଷୀ ଲୋକ କେବେ ବଜା ଗଜା ଟାଉନରେ ବୁଲବା କେଁ? ସେ ତ ଖେତି ଚାଷୀ କରବାର୍ ଲୋକ ଖେଜି। ହଁ, କିଛି ଆମକୁ ସାନ୍ତ୍ୱନା ନାଇଁ ଦେଇ, ସବୁ ଉପବାସ ପାଇଁ ଲାଗଲା।
ଆଜକା ଚାଷୀମାନଙ୍କର ଲାଗି ଯେନ୍ କଥା କହିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କେତେବେଲେ ବି ପ୍ରଯୁଜ୍ୟ ନୁହେଁ। ଏମାନେ ଆଗରୁ ଠକୁଥିଲେ, ଇହାଦେ ବି ଠକୁଛନ୍। ତାକର ଚିରାଚରିତ ପ୍ରଥା ଠକବାରଟା ସେମାନଙ୍କର କାମ। ଝୁଟ ଦେନା ଝୁଟ ଲେନା, ଏଥିରେ କିଛି ଫରକ ନି ପଡ଼େ। ବିଜେପି ମାନଙ୍କର କାରବାର ହେନ୍ତା ଠକବାନା। ଏଇଟା ଓଡ଼ିଶା ସରକାର, ରାଜ୍ୟ ସରକାର, ସେମାନେ କାଣା କରିପାରିବେ ଆମର ରାଜ୍ୟର କଥା? ଏଇଟା ରାଜ୍ୟ ସରକାରଙ୍କର କବାର, ସେ ରାଜ୍ୟ ସରକାର କରିବେ। ସେମାନେ ଗୋଟେ ବାହାନା କରିବେ, ଡିଷ୍ଟର୍ବ କରିବେ, ଏଇଟା ତାଙ୍କର ପ୍ରକୃତି।